ରେସିଡେଣ୍ଟାଲ ପ୍ରାଇମେରୀ ସ୍କୁଲ ହରେକୃଷ୍ଣପୁର ପରିଦର୍ଶନରେ ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ଖବର। ଆଜି ତା 5/11/2025 ବୁଧବାର ଆବାସିକ ପ୍ରାଇମେରୀ ସ୍କୁଲ ହରେକୃଷ୍ଣପୁର ଆଶ୍ରମ ସ୍କୁଲ ପରିଦର୍ଶନରେ ରାଜ୍ୟ ସମ୍ପାଦକ ଉଡ଼ାଣ ଇଣ୍ଡିଆ ଅନ୍ତରାଷ୍ଟ୍ରୀୟ ଜାତି ଜନଜାତି ପରୀକ୍ଷା ଓ ବିକାଶ ଓ DSTV channel chairman Shri Sadashiv Sethi ପିଲା ଓ ଶିକ୍ଷକମାନଙ୍କ ଗହଣରେ ରହି ଜାଣିବା। ଏହି ସ୍କୁଲଟି 1989 ମସିହାରେ ଏନ୍ଜିଓ ସ୍କୁଲ ଭାବରେ ଗଢ଼ି ଉଠିବା ବେଳେ ଏବେ ଡିଆର୍ଡବ୍ଲ୍ୟୁଆର୍ଡି ସହାୟତା ମିନିଷ୍ଟ୍ରି ଟ୍ରାଇବାଲ ଆଫେୟାର୍ସ ଭାରତ ସରକାରଙ୍କ ଅନୁଦାନରେ ଚାଲିଥିବାର ଆଦର୍ଶ ସମାଜସେବୀ ସ୍କୁଲର ସମ୍ପାଦିକା ଗୁନିଲତା ବେହେରା ପ୍ରକାଶ କରିଥିଲେ। ସ୍କୁଲର ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ହାତୀ ସ୍କୁଲ ପରିସରରେ ବୁଲିବା ଯୋଗୁଁ 150 ଛୋଟ ବାଳକ ବାଳିକା ଭୟ ଭିତରେ ରହୁଥିବାର ସ୍କୁଲର ପ୍ରଧାନ ଶିକ୍ଷକ ରତିକାନ୍ତ ବେହେରା ପ୍ରକାଶ କରିଥିଲେ। ଅନ୍ୟ କିଛି ସରକାରୀ ସୁବିଧା ସୁଯୋଗ ସ୍କୁଲକୁ ଆସୁନଥିବାରୁ ସ୍କୁଲ ଚଳାଇବାରେ ବହୁ କଷ୍ଟ ହେଉଛି ବୋଲି ପ୍ରକାଶ ପାଇଥିଲା। ସହକାରୀ ଶିକ୍ଷକ ପ୍ରମିତ ବେହେରା, ଚନ୍ଦନ କୁମାର ଦେ, ହୃଷିକେଶ ଭଞ୍ଜ, ପୂଜା ନାୟକ ଥିବାର ପ୍ରକାଶ କରିଥିଲେ।
ମୁଖିଆ ଏବଂ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଆଜି ଏ ଆଶ୍ରମ ତିଷ୍ଠି ରହିଛି।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୁନିଲତା ବେହେରା, ଆଉ ମୁଁ ଏଇ ଅର୍ଗାନାଇଜେସନର ସମ୍ପାଦିକା। ଆଉ ପିଲାମାନଙ୍କୁ ବହୁତ କଷ୍ଟରେ ମୁଁ ଏଠି ଗଭର୍ଣ୍ଣମେଣ୍ଟ ପଇସା ନ ଦେବା ସତ୍ତ୍ୱେ ବି ମୁଁ ପିଲାମାନଙ୍କୁ ଆଣିକି ରଖିକି ନିଜେ ଜଙ୍ଗଲରୁ ପତ୍ର ତୋଳି ବୋବେଇ ଦଉଡ଼ି ବଟି ଆଉ ବହୁତ ପରିଶ୍ରମ କରି ରଖିଲା ପରେ 1998 18ରେ 98 99ରେ କିଛି ଅନୁଦାନ ଆମ ଗଭର୍ଣ୍ଣମେଣ୍ଟରୁ ମିଳୁଛି ଟ୍ରାଇବାଲ୍ ଆଫେୟାର୍ସରୁ।
ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.